ତେବେ ଦର୍ଶକ ବନ୍ଧୁ, ଭାରତୀୟ କ୍ରିକେଟ ପ୍ରଶଂସକଙ୍କ ପାଇଁ ସବୁଠୁ ବଡ଼ ପ୍ରଶ୍ନ, can India make it to the WTC final? ଏହାର ଅର୍ଥ ହେଉଛି, ଭାରତ କ'ଣ WTC ଫାଇନାଲରେ ପହଞ୍ଚି ପାରିବ କି? ଆଉ ମାତ୍ର କିଛି ମ୍ୟାଚ୍, ଆଉ ସବୁକିଛି ବଦଳି ଯାଇପାରେ। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଲା, ଏବେ ବି WTC final ଖେଳିବା ପାଇଁ ଭାରତକୁ ଏକ କଠିନ ଗଣିତ ଦେଇ ଗତି କରିବାକୁ ପଡ଼ିବ। ତେବେ ଆପଣ ଜାଣନ୍ତି କି ବାକି ଥିବା ମ୍ୟାଚ୍ରୁ ଟିମ୍ ଇଣ୍ଡିଆକୁ ଠିକ୍ କେତୋଟି ମ୍ୟାଚ୍ ଜିତିବାକୁ ପଡ଼ିବ? କାହା ହାତରେ ଅଛି ଭାରତର ଭାଗ୍ୟ? ଯଦି ଆପଣ ବି ଜାଣିବାକୁ ଚାହାନ୍ତି, ତେବେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁକିଛି ପାଣି ଭଳି ପରିଷ୍କାର ହୋଇଯିବ। ତେବେ ଭାରତୀୟ କ୍ରିକେଟ ଦଳ 2021 ଏବଂ 2023ରେ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ଖେଳିଥିଲା। ଉଭୟ ଥର ଯଥାକ୍ରମେ ନ୍ୟୁଜିଲାଣ୍ଡ ଏବଂ ଅଷ୍ଟ୍ରେଲିଆ ବିପକ୍ଷରେ ହାରିଥିଲା। ପରବର୍ତ୍ତୀ ସମୟରେ ଟିମ୍ ଇଣ୍ଡିଆ 2023-25 ଚକ୍ରରେ ଫାଇନାଲରେ ପହଞ୍ଚି ପାରିଲା ନାହିଁ। ବର୍ତ୍ତମାନ ଚଳିତ 2025-27 ଚକ୍ରରେ ଭାରତୀୟ ଦଳର ଫାଇନାଲରେ ପହଞ୍ଚିବାର ସମ୍ଭାବନା କେତେ, ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। ତେବେ ଟିମ୍ ଇଣ୍ଡିଆକୁ କେତେ ମ୍ୟାଚ୍ ଜିତିବାକୁ ପଡ଼ିବ, ଆପଣ ଏଠାରେ ସମସ୍ତ ଉତ୍ତର ପାଇବେ। ତେବେ ଶୁଭମନ ଗିଲଙ୍କ ଅଧିନାୟକତ୍ୱରେ ଟିମ୍ ଇଣ୍ଡିଆ ଅଗଷ୍ଟ 15 ତାରିଖରୁ ଶ୍ରୀଲଙ୍କା ବିପକ୍ଷରେ ଦୁଇ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ ଖେଳିବ। ତେବେ ଏହା ପୂର୍ବରୁ ଟିମ୍ ଇଣ୍ଡିଆର ଫାଇନାଲରେ ପହଞ୍ଚିବାର ସମ୍ଭାବନା କେତେ, ଆସନ୍ତୁ ପୁରା ଗଣିତ ଜାଣିବା। ତେବେ ବର୍ତ୍ତମାନ ଟିମ୍ ଇଣ୍ଡିଆ 2025-27 WTC point ଟେବୁଲରେ ପଞ୍ଚମ ସ୍ଥାନରେ ଅଛି। ଦଳ ଏପର୍ଯ୍ୟନ୍ତ ଚକ୍ରରେ ନଅଟି ଟେଷ୍ଟ ଖେଳିଛି, ଚାରିଟିରେ ବିଜୟୀ ହୋଇଛି, ଚାରିଟିରେ ପରାଜିତ ହୋଇଛି ଏବଂ ଗୋଟିଏ ଡ୍ର କରିଛି। ତେବେ ଦଳର PTC ହେଉଛି 48.15। ତେବେ ଘରୋଇ ସିରିଜରେ ନ୍ୟୁଜିଲାଣ୍ଡ ଏବଂ ଦକ୍ଷିଣ ଆଫ୍ରିକା ଠାରୁ ଭାରତ ହାରିଛି। ଏହା ସହିତ ବିଦେଶ ଗସ୍ତରେ ଅଷ୍ଟ୍ରେଲିଆ ଠାରୁ ମଧ୍ୟ ହାରିଛି। ତେବେ ଇଂଲଣ୍ଡରେ ଇଂଲଣ୍ଡ ବିପକ୍ଷରେ ସିରିଜରେ ଡ୍ରରେ ଶେଷ ହୋଇଥିଲା। ତେବେ ଏହା ଉଲ୍ଲେଖନୀୟ ଯେ ନ୍ୟୁଜିଲାଣ୍ଡ ଏବଂ ଅଷ୍ଟ୍ରେଲିଆ ବିପକ୍ଷରେ ଭାରତର ପରାଜୟ 2023-25 ଚକ୍ରର ଅଂଶ ଥିଲା। ତେଣୁ ବର୍ତ୍ତମାନ ଚକ୍ରରେ କେବଳ ଇଂଲଣ୍ଡ ଏବଂ ଦକ୍ଷିଣ ଆଫ୍ରିକା ବିପକ୍ଷରେ ପରାଜୟ ଗଣନା କରାଯିବ। ତେବେ ଫାଇନାଲରେ ସ୍ଥାନ ପକ୍କା କରିବା ପାଇଁ ଭାରତକୁ ବାକି ନଅଟି ଟେଷ୍ଟରୁ ଅତି କମରେ ସାତଟି ଜିତିବାକୁ ପଡ଼ିବ। ଏହା ଦଳକୁ 60% ଉପରେ PCT ବଜାୟ ରଖିବାକୁ ସହାୟକ ହେବ। ତେବେ ଆଠଟି ଟେଷ୍ଟ ବିଜୟ ଏବଂ ଏକଟି ଡ୍ର ହେଲେ ନିଜକୁ 60% ଉପରେ ରଖିବ। ଏହା ଦଳର ଫାଇନାଲ ପହଞ୍ଚିବାର ସମ୍ଭାବନାକୁ ମଧ୍ୟ ବୃଦ୍ଧି କରିବ। ଆଉ ଯଦି ଦଳ ସମସ୍ତ ନଅଟି ମ୍ୟାଚ୍ ଜିତିଯାଏ, ତେବେ ଯୋଗ୍ୟତା ପ୍ରାୟ ନିଶ୍ଚିତ। ଆଉ ଯଦି ନଅଟି ଟେଷ୍ଟ ମ୍ୟାଚ୍ରୁ ଆଠଟିରେ ବିଜୟ ଏବଂ ଗୋଟିଏ ପରାଜୟ ହୁଏ, ତଥାପି ସମ୍ଭାବନା ଅଧିକ ଅଛି। ତେବେ ସାତଟି ବିଜୟ ସହିତ ଫାଇନାଲରେ ପହଞ୍ଚିବାର ପ୍ରାୟ ନିଶ୍ଚିତ ବୋଲି ବିବେଚନା କରାଯାଏ। ଯଦି ବାକି ଦୁଇଟି ଟେଷ୍ଟ ହାରିଯାଏ, ତେବେ ସମ୍ଭାବନା ରହିଥାଏ। ଆଉ ଯଦି ଦଳ ଛଅଟି ମ୍ୟାଚ୍ ଜିତିଯାଏ ଏବଂ ବାକି ତିନୋଟି ଟେଷ୍ଟରୁ ଦୁଇଟି ଡ୍ର ହୁଏ ଏବଂ ଗୋଟିଏ ହାରିଯାଏ, ତେବେ ପରିସ୍ଥିତି କଷ୍ଟକର ହୋଇପାରେ। ଏହି ପରିସ୍ଥିତିରେ PCT 60% ତଳକୁ ଖସି ଯାଇପାରେ, ଯାହାଫଳରେ ଫାଇନାଲରେ ପହଞ୍ଚିବା ବହୁତ କଷ୍ଟକର ହୋଇଯାଇପାରିବ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି, କ'ଣ ଶୁଭମନ ଗିଲଙ୍କ ଅଧିନାୟକତ୍ୱରେ ଟିମ୍ ଇଣ୍ଡିଆ WTC ଫାଇନାଲରେ ପହଞ୍ଚି ପାରିବ? ଆପଣମାନଙ୍କର ମତାମତ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବ। ଆଉ ଏଇଭଳି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଭିଡ଼ିଓରେ ଗୋଟେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବ। ତେବେ ରହିଲି, ଜୟ ଜଗନ୍ନାଥ।